ବୁଲୁ ଦେବ ଶର୍ମା ବିଜେଡ଼ିର ପଦପଦବୀ କାହିଁକି ଛାଡ଼ିଲେ 24 ବର୍ଷ ପରେ?
ଆଜ୍ଞା, ଯେଉଁଟା ଆପଣ ପଚାରିଲେ 24 ବର୍ଷ, ମୁଁ 1999ରୁ ଦଳରେ ଅଛି। ଗୋଟେ ସାଧାରଣ କର୍ମୀ ଭଳିଆ ଥିଲି। କେବେ ପଦପଦବୀ ପାଇଁ ଆଶା କରିନଥିଲି କି କେବେ କାହାକୁ ସିଫାରିଶ କରିନଥିଲି କୌଣସି ପଦପଦବୀ ପାଇଁ। ଗୋଟେ ସାଧାରଣ କର୍ମୀ ଭଳିଆ କାମ କରିଥିଲି। ଆମକୁ ସମ୍ମାନ ଦରକାର, ପଦ ଦରକାର ନାହିଁ। ଯଦି ପଦ ମିଳୁଛି ଆଉ ସମ୍ମାନ ଯାଉଛି, ଆଉ ପଦ ଛାଡ଼ିଦେଲେ ଯଦି ସମ୍ମାନ ମିଳୁଛି, ମୁଁ ସମ୍ମାନକୁ ନିଜ ପାଖରେ ରଖିବି, ପଦକୁ ରଖିବିନି। ଯେହେତୁ ଦେଖିଲି ସମ୍ମାନରେ ଟିକେ କମି ହେଉଛି, ମୁଁ ଭାବୁଛି ପଦ ଛାଡ଼ିକି ଗୋଟେ ସାଧାରଣ କର୍ମୀ ଭଳିଆ ରହିଲେ ମୋର ସମ୍ମାନଟା ମୋ ପାଖରେ ରହିବ। ଦେଖନ୍ତୁ, ବିଜେଡ଼ିରେ ହଜାର ହଜାର କର୍ମୀ ଅଛନ୍ତି। ବିଜେଡ଼ି ଆଞ୍ଚଳିକ ଦଳ ହିସାବରେ ବହୁତ ଶକ୍ତିଶାଳୀ। ଜଣେ ବୁଲୁ ଶର୍ମା ଭଳିଆ କର୍ମୀ ଯଦି ରହିଲେ ଦଳ ଭାବୁଛି ଠିକ୍ ଅଛି, ନ ରହିଲେ ମଧ୍ୟ କିଛି ଯଦି ଫରକ ପଡ଼ୁନି ବୋଲି ଦଳ ଭାବୁଛି, ସେଇ ହିସାବରେ ଆଗାମୀ କାର୍ଯ୍ୟ ମୁଁ ନିର୍ଦ୍ଧାରଣ କରିବି। ଯେ ଦଳ ଗୁରୁତ୍ୱ ଦେଉଛି, ଅସ୍ତିତ୍ୱ ଦେଉଛି, ଦଳ ପାଇଁ ଆମର ଯଦି କିଛି ଭ୍ୟାଲ୍ୟୁ ଅଛି ଆମେ ଦଳରେ ରହିବା କଥା। ଯଦି ଦଳ ପାଇଁ ଆମର କିଛି ଭ୍ୟାଲ୍ୟୁ ନାହିଁ ତ ଆମେ ଦଳରେ ରହିକି କିଛି ତା'ର ମହତ୍ତ୍ୱ ନାହିଁ, କିଛି ତା'ର ଯଥାର୍ଥତା ନାହିଁ।
ପଦବୀ ଛାଡ଼ିଲେ, ବର୍ତ୍ତମାନ ବୁଲୁ ବାବୁ ବିଜେଡ଼ିରେ ରହିବେ ନା ନାହିଁ?
ଦେଖନ୍ତୁ, ବିଜେଡ଼ିରେ ହଜାର ହଜାର କର୍ମୀ ଅଛନ୍ତି। ବିଜେଡ଼ି ଆଞ୍ଚଳିକ ଦଳ ହିସାବରେ ବହୁତ ଶକ୍ତିଶାଳୀ। ଜଣେ ବୁଲୁ ଶର୍ମା ଭଳିଆ କର୍ମୀ ଯଦି ରହିଲେ ଦଳ ଭାବୁଛି ଠିକ୍ ଅଛି, ନ ରହିଲେ ମଧ୍ୟ କିଛି ଯଦି ଫରକ ପଡ଼ୁନି ବୋଲି ଦଳ ଭାବୁଛି, ସେଇ ହିସାବରେ ଆଗାମୀ କାର୍ଯ୍ୟ ମୁଁ ନିର୍ଦ୍ଧାରଣ କରିବି। ଯେ ଦଳ ଗୁରୁତ୍ୱ ଦେଉଛି, ଅସ୍ତିତ୍ୱ ଦେଉଛି, ଦଳ ପାଇଁ ଆମର ଯଦି କିଛି ଭ୍ୟାଲ୍ୟୁ ଅଛି ଆମେ ଦଳରେ ରହିବା କଥା। ଯଦି ଦଳ ପାଇଁ ଆମର କିଛି ଭ୍ୟାଲ୍ୟୁ ନାହିଁ ତ ଆମେ ଦଳରେ ରହିକି କିଛି ତା'ର ମହତ୍ତ୍ୱ ନାହିଁ, କିଛି ତା'ର ଯଥାର୍ଥତା ନାହିଁ।
ବାବୁ ବର୍ତ୍ତମାନ ପଦବୀ ଛାଡ଼ିଛନ୍ତି କିନ୍ତୁ ଦଳରେ ଅଛନ୍ତି ନା ନାହିଁ?
ଦେଖନ୍ତୁ, ମୁଁ ଏବେ ରିଜାଇନ୍ କରିଛି, ମୋର ଯେଉଁ ପଦରୁ ରିଜାଇନ୍ କରିଛି। ଦଳ ଛାଡ଼ିବାର ଏତେବେଳେ କିଛି ମୁଁ ଇଏ କରିନି, କିନ୍ତୁ ସେଇଟା ଆଗାମୀ ଯାହା ସିଚୁଏସନ୍ ହେବ ଦେଖିକି ତା ହିସାବରେ।
ତାହେଲେ ଅନ୍ୟ କୌଣସି ଦଳରେ ଯିବାର ସମ୍ଭାବନା ଅଛି କି?
ବର୍ତ୍ତମାନ ସୁଦ୍ଧା ମୁଁ ସେମିତି କିଛି ଭାବିନାହିଁ କୌଣସି ଦଳକୁ ଯିବା ପାଇଁ କି କୌଣସି ଇଏ କରିବା ପାଇଁ। ମୁଁ ତ ଭାବିଛି ଗୋଟେ କ'ଣ ଆଉ ଯେଉଁ ବଳକା ଜୀବନ ରହିଲା, ଏଇ ବଳକା ଜୀବନରେ ଏଇ ଯେଉଁ ମାଟିର ଯେଉଁ ଋଣ ଅଛି କେତେ ଦୂର ମୁଁ ଶୁଝିପାରିବି, କୌଣସି କ'ଣ ରାସ୍ତାରେ ଗଲେ, କ'ଣ ପନ୍ଥା ଆପଣେଇଲେ ମୁଁ ସେଇ ଋଣ କିଛି ନା କିଛି ତାକୁ ଶୁଝିପାରିବି, ସେଇଟା ଚିନ୍ତା କରିବି। ଆଉ ନିଜର ଲୋକ ପାଇଁ କାମ କେଉଁଠି ଦଳରେ ରହିଲେ କାମ ହେବ କି ଦଳ ଛାଡ଼ିଲେ କାମ ହେବ କି ଅନ୍ୟ ଦଳରେ ଗଲେ କାମ ହେବ, ସେଇଟା ଚିନ୍ତା କରିକି ମୁଁ ନିର୍ଣ୍ଣୟ ନେବି।
ଯେହେତୁ ଦେଖାଯାଉଛି ରାଜ୍ୟରେ ବିଜେଡ଼ି ସହିତ ବିଜେପି ବି ସମତୁଲ୍ୟ ଭାବରେ ବର୍ତ୍ତମାନ 2024 ନିର୍ବାଚନ ଲଢ଼ିବାକୁ ଯାଉଛି। ଯେହେତୁ ବିଗତ ଦିନରେ ବିଜେଡ଼ିର ଖାସ କରିକି ଆପଣ ଯେଉଁ ନିର୍ବାଚନ ମଣ୍ଡଳୀ ଜୟପୁରରେ ଅଛନ୍ତି ସଂସଦୀୟ କ୍ଷେତ୍ର, ଯେଉଁଭଳିଆ ଆପଣ ଇଲେକ୍ସନରେ ଲଷ୍ଟ କରିଥିଲେ 2019ରେ, 2024ରେ କ'ଣ ଆପଣ ଭଳିଆ ଅସନ୍ତୁଷ୍ଟ ଭରପୁର ଅଛନ୍ତି ଯେଉଁଦ୍ୱାରା ଆପଣଙ୍କ ଦଳକୁ ମାଇନସ୍ ହେବ?
ଦେଖନ୍ତୁ, ପ୍ରତ୍ୟେକ ଲୋକର ମହତ୍ତ୍ୱ ଅଛି ଗଣତନ୍ତ୍ରରେ, ପ୍ରତ୍ୟେକ ଭୋଟର ମହତ୍ତ୍ୱ ଅଛି। କର୍ମୀ ତ ଚାହେଁ ପ୍ରତ୍ୟେକ ଭୋଟର ମହତ୍ତ୍ୱ ରହିବା ଦରକାର। ଯଦି ଆମେ ଭାବିବା ସମସ୍ତଙ୍କୁ, ଯଦି ଆମେ ସମସ୍ତଙ୍କର ଭୋଟକୁ, ସମସ୍ତଙ୍କର ଅସ୍ତିତ୍ୱକୁ ଆମେ ସମ୍ମାନ ଦେଇକରି ତାଙ୍କୁ ତାଙ୍କର ଉପଯୁକ୍ତ କାମରେ ଲଗାଇବା ଆଉ ସମସ୍ତଙ୍କୁ ନେଇକି ଆମେ ଆଗକୁ ବଢ଼ିବା ବୋଲି କହିଲେ ଆମେ ଜିତିପାରିବା। ଆଉ ପ୍ରତ୍ୟେକ ଲୋକର ବୁନ୍ଦ ବୁନ୍ଦ ସେ ବନତା ସାଗର, ପ୍ରତ୍ୟେକ ଲୋକର ଇନଭଲଭମେଣ୍ଟ ରହିଲେ, ପ୍ରତ୍ୟେକ କର୍ମୀର ଇନଭଲଭମେଣ୍ଟ ରହିଲେ, ପ୍ରତ୍ୟେକ ଭୋଟର ଇମ୍ପୋର୍ଟାନ୍ସ ରହିଲେ ବି ଆମେ ସେଇ ଯେଉଁ ଭୁଲ ଆମେ କରିଥିଲୁ 2019ରେ, ଯେଉଁ ଭୁଲ ଆମେ କରିଥିଲୁ ସେଟାକୁ ରିପିଟ୍ କରିବା ନାହିଁ। ଯଦି ରିପିଟ୍ କରିବା ପୁଣି ଥରେ ହାରିବା। ଯଦି ରିପିଟ୍ ନ କରିକି କରେକ୍ସନ୍ କରିକି ଆମେ 2024 ଯଦି ଲଢ଼େଇ କରିବା ତ ନିଶ୍ଚୟ ଜିତିବା।
ବାବୁ ବର୍ତ୍ତମାନ ପଦବୀରୁ ଇସ୍ତଫା ଦେଇଛନ୍ତି, ଦଳରୁ କେବେ ଇସ୍ତଫା ଦେବେ?
ସେଇଟା ଆଗାମୀ ଭବିଷ୍ୟତରେ ସେଇଟା ନିର୍ଣ୍ଣୟ କରାଯିବ ଦେଖିକି। ଯଦି ମୁଁ ଦଳରେ ରହିକିରି ମୋ ଲୋକଙ୍କ ସେବା କରିପାରିବି, ଦଳରେ ରହିକି ସେବା କରିବି, ନାଇଁ ଦଳ ଛାଡ଼ିକି ଆଉ ଭଲ ହେବ ଯଦି ମୋର ଏରିଆର ମୋ ଜୟପୁର ଲୋକଙ୍କ ସେବା କରିପାରିବି, ମୁଁ ଦଳ ଛାଡ଼ିକି ମଧ୍ୟ ମୋ ଜୟପୁରର ଲୋକଙ୍କ ସେବା କରିବି।
ତାହେଲେ ଦଳ ଛାଡ଼ିକି ଅନ୍ୟ ଦଳ ଯିବେ ନା ଆପଣ ଅନ୍ୟ କିଛି କରିବେ?
ସେଇଟା ମିଶା ଗୋଟେ ମାନେ ଚିନ୍ତନର ବିଷୟ କି ଅନ୍ୟ କୌଣସି ଦଳ ସହିତ ଯୋଡ଼ି ହେଇକି ଯଦି ମୋର ବଳ ବଢ଼ୁଛି, ଯଦି କିଛି ହାତ ମୋତେ ଏକ୍ସଟ୍ରା ମିଳୁଛି କାମ କରିବା ପାଇଁ, ତ ଦଳରେ ଗଲେ ଠିକ୍ ରହିବ। ନାହିଁ, ଏଇ ଦଳରେ ରହିକି ଯଦି କରିପାରିବା, ଆମକୁ ଯଦି ଉପଯୁକ୍ତ ଦିଆଯିବ, ଆମକୁ ରାସ୍ତା ଦିଆଯିବ, ଦଳରେ ରହିକି କରିବା। ଯଦି ଇଣ୍ଡିପେଣ୍ଡେଣ୍ଟ ରହିକି କଲେ ଇଣ୍ଡିପେଣ୍ଡେଣ୍ଟ କରିବା। ଅନ୍ୟ ଦଳକୁ ଯିବାର ସମ୍ଭାବନାକୁ ତ ଏଡ଼ାଇ ପାରିବା ନାହିଁ। ଯେଉଁଠି ଆମକୁ ମିଳିବ ସମ୍ମାନ, ଯେଉଁଠି ଆମକୁ ବଳ ମିଳିବ, ସେଠି ଯାଇକି ନିଜ ଲୋକଙ୍କ ସେବା କରିବା।
ବୁଲୁ ଦେବ ଶର୍ମାକୁ ବର୍ତ୍ତମାନ ଅନ୍ୟ ଦଳର ଅଫର ଅଛି, ଏଇଟା କେତେ ସତ କେତେ ମିଛ?
ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଲୋକକୁ ଅନ୍ୟ ଦଳର ଅଫର୍ ରହେ, ପ୍ରତ୍ୟେକ କର୍ମୀକୁ ଅନ୍ୟ ଦଳର ଅଫର୍ ରହେ। ତ ଆମେ ତ ବହୁତ ଦିନ ହେଲା 24-25 ବର୍ଷ ହେଲା ଅଛୁ, ସମସ୍ତଙ୍କ ସହିତ ଆମର ସମ୍ପର୍କ ଅଛି। ଅଫର୍ ତ ଠିକ୍ ଅଛି, ସେମାନେ ଯେଉଁ ଭଲ ପାଉଛନ୍ତି, ଯେଉଁ ଭଲ ପାଇବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଅଫର୍ ତ କହିବିନି, ସେମାନେ ଗୋଟେ ପ୍ରକାର ଆତ୍ମୀୟତା ରଖିଛନ୍ତି, ଗୋଟେ ଆମକୁ ଭଲ ପାଉଛନ୍ତି। ସେ ଭଲ ପାଇବା ଲାଗି ମୁଁ ନିଜକୁ ଗର୍ବିତ ମନେ କରୁଛି। ଅଫର୍ କହିବିନି, ମୁଁ ତାକୁ କହିବି ଭଲ ପାଉଛନ୍ତି।
ତାହେଲେ ସମଦୂରତା ଲାଗି ଆପଣଙ୍କୁ ସମନ୍ୱୟ ରଖିବା ଦ୍ୱାରା ଆପଣଙ୍କୁ ଅନ୍ୟ ଦଳମାନଙ୍କର ଆକୃଷ୍ଟ କରିବାର ଏକ ମାଧ୍ୟମ ହେଇଛି।
ମୁଁ ସମସ୍ତଙ୍କୁ ସମ୍ମାନ ଦିଏ ଆଜ୍ଞା। ଆମର ଦଳ, ଅନ୍ୟ ଦଳ, ସମସ୍ତଙ୍କୁ ସମ୍ମାନ ଦିଏ। ଯିଏ ଯାହାର ଆଇଡ଼ିଓଲୋଜି ନେଇକି କାମ କରୁଛି, ତାଙ୍କର ଆଇଡ଼ିଓଲୋଜି ମୋତେ ଭଲ ନ ଲାଗିପାରେ, ମୋର ଆଇଡ଼ିଓଲୋଜି ତାଙ୍କୁ ଭଲ ନ ଲାଗିପାରେ। ସେମାନେ ଗୋଟେ ପ୍ରତ୍ୟେକ ଦଳ ଗୋଟେ ଗୋଟେ ଆଇଡ଼ିଓଲୋଜି ନେଇକରି କାମ କରୁଛି। ତ ସେମାନେ ବି ସେ ଗୋଟେ ସେବା ମନୋଭାବରେ କରୁଛନ୍ତି, ଆମେ ସେବା ମନୋଭାବରେ କରୁଛୁ। ଆଇଡ଼ିଓଲୋଜି ଅଲଗା ହୋଇପାରେ, କିନ୍ତୁ ସମ୍ମାନ ସମସ୍ତଙ୍କର ସମାନ ରହିଛି ଆଜ୍ଞା।